ହଉଛି ଲୋ ମା?
ପାଟିରୁ ନାଳ ବାହାରିଲା। ଗରମଟାକୁ ଧରିକି ଚିକେନଟାକୁ।
Hi friends, welcome back to a new video. ତ ଆଜି ଅଛି ରବିବାର, ଆଉ ସୀମାନା, ମୁଁ ଆଉ ଗେଲିମା ତିନି ଜଣ ଆମେ ବାହାରୁଛେ, ଯିବା ନାନା ଘରକୁ, ବଡ଼ ଭଉଣୀ ଘରକୁ ପାଖକୁ। ଆଉ ଟିକେ ଯାଇକି ସେଠି ସରରେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଫେରିବା। ତ ଯାଉଛି, ସେଠି କ'ଣ କେମିତି ହେଉଛି ଦେଖିବା। ଆଉ ଗେଲିମା ପୁରା ଖୁସି ଅଛି ଆଜି ଯିବ ବୋଲି। ଗେଲିମା ମା, ଏ ମାମା, କେଠିକି ଯିବା ଲୋ ଆମେ? ହେଁ, ଭାଇ ଘରକୁ, ମାଉସୀ ଘର। ହଁ ନା, ମାଉସୀ ଘରେ ଯିବା, ବୁଲାବୁଲି କରିବା। ଏ କେତିକି ବେଗ ଧରିକି ଆଇଛି ସେ, ଯିବ ଆସିବ, ଯିବା ବୁଲିକି ଆସିବା। ସେ ବେଗ, ମୋ ଜ୍ୟାକେଟଟା ଅଛି, ଦୁଇଟା ବେଗ ଧରିକି ଆଇଛି ତାର। ସେଇ ଛୋଟ ବେଗଟା ପୁରେଇ ଦଉନୁ ସେଥିରେ ଭେନିଟିଟା। ହଁ, କାହିଁକି ନଉଛୁ ଭେନିଟିଟା, କି ଦରକାର? ପୁରେଇ ଦେ ସେଇଥିରେ। ତେଲିଆ ଛୁଆ, ତେଲିଆ ହଉଛି ଗେଲି ମା, ତେଲିଆ ଛୁଆ କିସ ଲୋ? ତେଲିଆ ଛୁଆ କିସ? ଆଇ କହୁଛି ତେଲିଆ ଛୁଆ। I କି ନମ, ଉଠି ପଡ଼ିଲ, ଉଠି ପଡ଼। କି କାମ ଦେଖୁଛୁ ନା ତ? ବାହାରି ସାରିଲେଣି। ଗେଲିମା ବି ପୁରା ବସିକି ରେଡ଼ି, ସୀମାନା ରେଡ଼ି, ମୁଁ ରେଡ଼ି। ଗାଡ଼ି ଷ୍ଟାର୍ଟ ମାରିଲେଣି, ଏବେ ଯିବା। ଯିବା ଆଗରୁ ଦେଖିବା, ନାନା ଘରକୁ ଯାଇକି ପହଞ୍ଚିବା। ଏବେ ଆମର ମୟୂରଭଞ୍ଜରୁ ବାଲେଶ୍ୱର ବର୍ଡ଼ର ଯେଉଁଟା, ଆମେ ସେ ବର୍ଡ଼ର ପାଖ ପହଞ୍ଚି ଯାଇଛେ। ତ ଏଇଟା ବର୍ଡ଼ରଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ଆସିକି ସଜନାଗଡ଼ ଜଙ୍ଗଲ ପହଞ୍ଚି ଯାଇଛେ। ଆଉ ଜଙ୍ଗଲର ଟିକେ ଭ୍ୟୁଟା ଭଲ ଥିଲା, ତ ଟିକେ ଫଟୋ ସୁଟ୍ କରିଦେଲେ। ଛୁଆର ଦୁଇଟା ଫଟୋ ଉଠେଇଲେ, ଆମ ଗେଲିମାର ଫଟୋ ଉଠାଗଲା। ତାପରେ ଏବେ ଆମେ ବାହାରିବା, ପୁଣି ଯିବା ନୀଳଗିରିରେ ଟିକେ ଛିଡ଼ା ହେବା, ମିଠା ନେବା, ନୀଳଗିରିରୁ ମିଠା ନେଇକି ବାହାରିବା। ଆମେ ଏବେ ଆସିକି ନୀଳଗିରି ପହଞ୍ଚି ଯାଇଛେ, ଆଉ ନୀଳଗିରିରୁ ଆମେ ମିଠା ନେବା। ଆଉ ନୀଳଗିରିର ବହୁତ ଭଲ ମିଠା ମିଳେ ଏଇ ଦୋକାନ। ଏଇ ଜାଗାଟା ନୀଳଗିରି ଛକର ଆମର, ଏଟା ହେଉଛି କଦମସାହି ଛକ। କଦମସାହି ଛକର ଏଇ ଦୋକାନରେ ଆପଣ ମିଠା ନେବେ, ବହୁତ ଭଲ ମିଠା ମିଳିବ। ତ ସେଇଠୁ ଚାଲନ୍ତୁ ମିଠା କିଣିବା। ଭାଇ, ଏପଟେ ଟିକେ ଆମକୁ ମିଠା ଦେବେ। କି ଚାଲ ମାମା। ପୋଡ଼ 300 ଗ୍ରାମ ଦେଇଦେବ ଭାଇ। ମାଲପା ଖାଇବ ନା? ହୁଁ? କିଛି ଖାଇବ?
2 କିଲୋମିଟର ପାର ହେଲା ପରେ ଆପଣଙ୍କୁ ଆଉ 15 ମିନିଟ୍ ଲାଗିବ। ରାସ୍ତା ବହୁତ ସୁନ୍ଦର।
ପାର୍ସଲ କରିଦିଅ, ସବୁଗୁଡ଼ା ପ୍ୟାକିଂ କରିଦିଅ। ହଁ। ହୁଁ। ତ ଏବେ ମିଠା କିଣି ସାରିଲେ, ଏଠୁ ବାହାରିଲେ। ଏବେ ଯିବା ସିଧା ଯାଇକି ନାନା ଘର ପାଖରେ ପହଞ୍ଚିବା ଏକାଥରେ। ପହଞ୍ଚିଲା ପରେ ଯାଇକି କଥା ହେବା। ଆସିକି ନାନା ଘର ପହଞ୍ଚି ଯାଇଛି, ଆଉ ଆମ ବୁବୁନୁ ଏଇଠି ଛିଡ଼ା ହେଇଛି, ଦେଖିବ କେରକ। ହେ ହେଇ ରେ ବୁବୁନୁ, କି ଚାଲ ବାବା, ଖେଳ କରୁଛ?
ହେଁ, କିସ କିସ ଖେଳୁଛ? ହୁଁ, କଣ କହୁନ, କଣ ଖେଳୁଛ କୁହ? ଖେଳନାରେ। ମାମା କଣ କରୁଛି ଦେଖିବା। ମାମା କାଇଁ? ମାମା କଣ କରୁଛି? ମାମା ରୋଷେଇ କରୁଛି ନା? ମାମା ସାରା ରୋଷେଇ ତୁ କରୁଛୁ ସେତେବେଳଠୁ, ଏଇରକ ସବୁ ମେଲେଇକି ପକେଇଛୁ ସବୁ। କିସ କିସ ଆଇଟମ କଲୁଣି ଗଲା?
ଏବେ ସାଲାଡ ବି କଟା ସରିନାହିଁ। ଚିକେନ ପାଇଁ ତେଲ ପଡିଯାଇଛି ଏବେ।
ଚିକେନଟା ହବ।
ଚିକେନ ହବ ଆଉ ଚିକେନ ସାଲାଡ, ପାମ୍ପଡ଼ ହବ, ବାଇଗଣ ଭଜା ହେଇସାରିଛି। ଆଉ ଶାଗ ଟିକେ ବନେଇବା ଆଉ।
ହଉ।
ରୋଷେଇ ମଣ୍ଟୁ ଆସିଲାଣି, ମଣ୍ଟୁ କରିବ ଆଉ।
ମୁଁ ଆଜି କରିବି। ହଁ, ମୁଁ ଏଠି ଠିଆ ହେଇଛି, ସେମାନେ ଖାଇବେ ଆସିବେ ବାହାର ଲୋକ। ଭଲ ହେଲେ ଖାଇବେ, ଖରାପ ହେଲେ ଖାଇବେ, ଆଉ କଣ। ପିଆଜ କଟା ସରିଛି, ତେଲ ପଡ଼ିଯାଇଛି। ୟା ପରଠୁ ମୋ କାମ ଆଉ ମୁଁ ଆରମ୍ଭ କରିବି ରୋଷେଇଟା ଆଉ ହେଲା। ଘରକୁ ଗେଷ୍ଟ ଆସିବେ, କାଳେ ଚିକେନ ଖରାପ ହବ ବୋଲି ମୁଁ ରୋଷେଇ କଲିନି, ରୋଷେଇ କଲା ନାନା। ଆଉ ମାଂସ ବି ଟିକେ ଅଧିକ ଅଛି ତ, 2.5 କିଲୋ 3 କିଲୋ ଭଳିଆ ମାଂସ ଅଛି। ପାରିବିନି ମୁଁ ଏକା ସାଙ୍ଗରେ ଏତେ ରୋଷେଇ କରିବି। ଜଣଙ୍କର ଖେଳ ଚାଲିଛି, ସେଇଟା ମୁଁ ଆପଣଙ୍କୁ ଟିକେ ଦେଖୁଛି କେମିତି ଦେଖନ୍ତୁ ଖେଳୁଛନ୍ତି ଦି ଜଣ।
କରିସାର, ତାପରେ ସୁରୁ କସିଛୁ। ସବୁଆଡୁ ପୁରା ତୈୟାର କରିଦେ। ଖାଲି ସେଇଟା ଟିକେ ଦେଖ। ନା ନା, ଏଟା ସେଇଭଳିଆ ଥିବ ଯୋଉଠି ଗାଡ଼ି।
ଗେଲୁମା, ଗଡ଼େଇ ପାରୁଛ ନା ସାଇକେଲ?
ଟିକେ ରହ, ବାହାରକୁ ଯିବା।
ଆଜି ରହୁନା ଦି ଜଣ, କାଲିକି ଯାଅନ୍ତ।
ହୁଁ।
ରହିବ ନା?
ହଁ, ରହିବ।
ମାମୁ ଆଇଲା।
କିଛୁ ଲୋ? କିଛୁ ହେ ହେ ବାଜାଟା ତା ନଜର ଖେଳରେ ପଡ଼ିଛି।
ସେଟା ଖେଳନା ନା।
ଆଉ?
ସେଟା ମୋର ଦରକାର, କାହିଁକି ନା ସେଟା ମୁଁ ସ୍କୁଲ ଗୀତ କହିନି।
ହଁ, ସେଟା ମୋର ଦରକାର। ସେଟା ଆଜି ଟିକେ ଦବ ନା ଗେଲିମାକୁ?
କଦମି।
ହୁଁ।
तबे साला का क्या बोले तो चांदी फट गया।
क्यों? चोटी फट गया? किसका चोटी फट गया?
मेरे।
तुम्हारा? ସେଟା ନେଇ, ଏଇଟା ନିଅ। ନିଅ ମାମା, ଗେଲିମା ନିଅ। ହଁ, ହଉ।
ମତେ ସେଇଟା କରିଦବ ନା?
କୋଉଟା?
ଭଜାଟା।
ଏଇ ବାଜାଟା ନା?
ହଁ।
ଖୋଲିଦବା।
ଖୋଲି ଦିଅ। ଅଲଗା ବାଲି ଅଛନ୍ତି ଲୋ।
ସନଫ୍ଲାୱାର ତେଲଟା 5 କିଲୋ ଯେଟା ଅଛି ନା, ସେଇଟା ଆଉ ଏଇଟା ପାମ୍ପଡ଼।
ମୁଁ ତ
ହଉ।
ଡ୍ରୋନ୍ ଆଣିବି।
ହଁ, ଆଣିବା।
ଖେଳିବାକୁ ଦେବେନି, ମୁଁ ନିଜେ କରିବି। ନା, ମୁଁ ମକର ବେଳକୁ ଡ୍ରୋନ୍ ଆଣିବି। ମକର ବେଳକୁ।
ମାମୁଁ ଚିକେନ ପିଙ୍କୁ ମାମୁଁ ଶିଖିଛନ୍ତି। ପିଙ୍କୁ ମାମୁଁ ସିନା ଆସିଲେ କରିବେ। ତମେ ଗଲେ ଆମ ଘରକୁ ପିଙ୍କୁ ମାମୁଁକୁ ଡାକିବା, ସେଠି ବାମ୍ବୁ ଚିକେନ କରିବା।
ହଁ, ସବୁ ମାମୁଁକୁ ଡାକିଦବା।
ହୁଁ, ସବୁ ମାମୁଁ ମାନେ ଆଉ କିଏ?
ଢେର ସାରା।
ହଁ, କିଏ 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 ମାମୁଁ କହୁନ, କିଏ ମାମୁଁ?
ନହେଲେ ତମକୁ ତମେ ମାମୁଁ ଚିକେନ ଆଣିକି ରଖିଥିବ, ତାପରେ ପିଙ୍କୁ ମାମୁଁକୁ ଆଉ ବଳି ମାମୁଁକୁ ଡାକିବ।
ପିଙ୍କୁ ମାମୁଁକୁ ଆଉ ବଳିଆ ମାମୁଁକୁ ଡାକିବା। ହଁ, ଡାକିବା।
ଆଉ
ଆଉ କାହାକୁ ଡାକିବା?
ଆଉ
ଅଳ୍ପ ଦିନ ମୁଁ ଏଇଟା
କିସ ହେଲା?
ମୁଁ ପରା ଦଉଛି କହିନି ନା, ବ୍ୟସ୍ତ ଶୀଘ୍ର ଦେ।
କିଛି ହଉଛି ଲୋ ମା?
ପାଟିରୁ ନାଳ ବାହାରିଲା। ଗରମଟାକୁ ଧରିକି ଚିକେନଟାକୁ ଖାଇ ଦେଖିଆ। ହଁ, କାର୍ଟୁନ ଦେଖିଆ।
ଖାଇସାରିଲେ ଆଜି ଟିଭି ଦେଖାହବ, କାର୍ଟୁନ ଦେଖାହବ, ସବୁ ଦେଖାହବ। ଖୁସି ମା। ହଁ।
ଠିକ ସନ୍ଧ୍ୟା ବେଳେ ବାହାରୁ ନେବେ।
ସନ୍ଧ୍ୟାବେଳେ।
ଗୋଳେଇ ଦେବି ନା?
ଖାଇବା ପିଇବା ତ ସରିଗଲା। ଖାଇ ପିଇ ସାରିକି ଆମେ ଟିକେ ବସିକି କଥା ହଉଥିଲେ। କଥାବାର୍ତ୍ତା ସରିଲା, ଏବେ ଆମେ ବାହାରିବା। ଆଉ ସନ୍ଧ୍ୟା ବି ହେଇଯିବ, 3ଟା ବାଜିଲାଣି। ଆଉ 2 ଘଣ୍ଟା ଭିତରେ ଲାଗିବ ପହଞ୍ଚିବା ପାଇଁ। 2 ଘଣ୍ଟା ଭିତରେ, 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଘରେ ପହଞ୍ଚିଲା ବେଳକୁ ଅନ୍ଧାର ହବ। ବାହାରିବା ଏଥର।
ଯିବା।
କଣ କହୁଛୁ? ଆଉ ତାଙ୍କର ଖେଳୁଛନ୍ତି ଛୁଆ ଦି ଜଣ। ହେଲା, ବାହାରିଲେ ତାହେଲେ। ଶୁଣ ଶୁଣ, ମୁଁ ପଳେଇବି ଏବେ। ପୁଣି ଆସିବା ଆସନ୍ତା ରବିବାର ଆଉ ଥରେ। ପୁଣି ଆସିବା କହିଦିଅ ତ ଆମେ ଆଉ ଥରେ। ଭାଇ କାନ୍ଦୁଛି। ମାଉସୀ ଯିବେନି?
ଡବଲ ଟ୍ରିପଲ କର।
ଟାଟା ଟାଟା। ତମେ ଯିବ ନା ଆଈ ଘରକୁ? ଆଈ ଘରକୁ ଯିବ? ଆସ ଆସ, ଯିବା।
ତୁ ମୋବାଇଲ।
ହଁ, ଆସ, ଯିବା। ତମେ ଜୋତା ପିନ୍ଧ।
କଣ?
ବେଗ୍ କଣ ପ୍ୟାକିଂ କରିବ? ଏଇ ଜୁତା ପିନ୍ଧ।
ଜୋତା ପିନ୍ଧା, ଆସ।
ଆସ।
ଚାଲ ସିନା।
ଏଟା ଦେଇଦିଅ ତାହେଲେ। ଭିଡ଼ିଓ ଟାଟା କରିଦେ। ଆମେ ଆସିଲେ ଆମେ ଆଉ ଥରେ ଆସିବା। ଆସ ଆସ ଆସ, ଏଠିକି ଆସ। ବୁବୁନୁ, ଆସ ଆସ ଏଠିକି। ଉଠ, ଏଇଠି ଉଠ। ଏଇଟାରେ ଗୋଡ଼ ଦିଅ, ଏଇଟାରେ ଗୋଡ଼ ଦିଅ, ଏଇଟାରେ। ହଁ, ଆମେ ଯାଇକି ଆସିବୁ। ଏଇ ଅନେଇତେ ଟିକେ, କାନ୍ଦୁରା ମୁହଁଟା ଟିକେ ଚିହ୍ନ। ଭଲ ହେଇଛି, ଏଇଟାକୁ ଛାଡ଼ିଦେମି ତାକୁ। ଆମେ ଏବେ ବାହାରିକି ପଳେଇ ଆସିଲୁ, ସର ବସଷ୍ଟାଣ୍ଡ ପହଞ୍ଚିଲୁ। ବୁବୁନ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତାପରେ ତାକୁ ବୁଝେଇକି ଛାଡ଼ି ଦେଇକି ଆସିଲେ। ବୁଝେଇ ବୁଝେଇକି ତାକୁ ବହୁତ କଷ୍ଟରେ ଛାଡ଼ିକି ଆସିଲୁ ଆମେ। ଖାଲି କାନ୍ଦିଲା, ମାମୁଁ ମୁଁ ଯିବି, ମାମୁଁ ମୁଁ ଯିବି। ତ ଠିକ୍ ଅଛି, ମୁଁ ତ ଏବେ ବାହାରି ଆସିଲିଣି। ଆଉ ଇଏ ରହିଲା ସୋର ବସଷ୍ଟାଣ୍ଡ ପାରେଇଲେ ଆମେ, ସୋର ବସଷ୍ଟାଣ୍ଡ ପାରେଇଲେ। ଏବେ ଚାଲିଲୁ ସିଧା ଘରକୁ। ଆଉ ଏଇଟା ହେଉଛି ହଦଗଡ଼ ଡ୍ୟାମ୍ର କେନାଲଟା। ମାନେ ହଦଗଡ଼ ଡ୍ୟାମ୍ କେତେ ବାଟ ରହିଲାଣି, ସେଇଠୁ କେନାଲଟା ତାର ଆସିଛି। ବିରାଟ ବଡ଼ କେନାଲ ଏଇଟା, ଚାଲିଛି କାମ ତ, କାମ ଚାଲିଛି ଏଇଟା। ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର ପାଖ ଆମେ ପହଞ୍ଚିଲୁ ଏବେ। ପଞ୍ଚଲିଙ୍ଗେଶ୍ୱର ଏଇଟା ଫେଭରାଇଟ୍ ପ୍ଲେସ୍ ଗୋଟେ, ମାନେ ଟୁରିଷ୍ଟ ପ୍ଲେସ୍ ଯୋଉଟାକ ବହୁତ ସାରା ଟୁରିଷ୍ଟ ଆସନ୍ତି ଏଠିକି। ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଆସନ୍ତି ବହୁତ ସାରା ଟୁରିଷ୍ଟ ବୁଲିବା ପାଇଁ ଏଇ ଜାଗାକୁ, ପଞ୍ଚଲିଙ୍ଗେଶ୍ୱର। ତ ନାନା ଘରୁ ଆସିକି ଆମେ ଏବେ ଘର ପହଞ୍ଚି ଯାଇଛେ। ରାତି ହେଲା, ସେଠି ଭିଡ଼ିଓ କରିପାରିଲିନି, ମାର୍କେଟ ଯାଇଥିଲେ। ଗେଲିମା ପାଇଁ ତାର ଅଷ୍ଟମୀ ଡ୍ରେସ୍ ଆଣିଲେ, ତା ପାଇଁ ଜ୍ୟାକେଟ୍ କିଣିଲେ।
ତାପରେ ଆସିକି ଘରେ ପହଞ୍ଚିଲେ, ରାତି ହେଇଗଲାଣି। ଆଉ ସେଠି ଭିଡ଼ିଓ ସେଥିପାଇଁ କଲିନି। ଆଉ ଘରେ ପହଞ୍ଚି ଯାଇଛି। ଗେଲି ମାଲ, ତମ ଜ୍ୟାକେଟ୍ କିଏ ରହିଛି?
ଭଲ ହେଇଛି।
ସାର୍ଟ କିଏ ରହିଛି? ସାର୍ଟ ଦେଖେଇ ଦିଅନି ତମ ସାର୍ଟ ଟିକେ କିଏ ରହିଛି।
ନେଇକି ଦେଖ।
ଭଲ ଲାଗୁଛି ନା?
ତୁ ଖୋଲୁ ଟିକେ, ଖୋଲୁ, ଖୋଲିଦିଅ, ଖୋଲିଦିଅ ତାକୁ।
ଖୋଲିଦେଲେ।
ଓ ହାଇ, ସାର୍ଟ ଖୋଲିଦେଲାନି। ହଁ, ଖୋଲ, ସାର୍ଟ ଖୋଲିକି ଦେଖାଅ।
ଖୋଲିକି ଦେଖଉନ।
କହ, ଏଇଟା ମୋର ନୂଆ ସାର୍ଟ ଆସିଛି।
କହୁନ, ଅଷ୍ଟମୀ ପାଇଁ ମୋର ଏଇଟା ନୂଆ ଡ୍ରେସ୍ ଆସିଛି। କହୁନ।
ନୂଆ ଡ୍ରେସ୍ ତାର ପାଇଛି ଗେଲି, କେତେ ଖୁସି। ତା ଜ୍ୟାକେଟ୍ ଟିକେ ଦେଖିଦିଅ, ଜ୍ୟାକେଟ୍।
ଦେଖ।
ଇସ୍ ଇସ୍, ନୂଆ ଜ୍ୟାକେଟ, ଗେଲିମାର ନୂଆ ଜ୍ୟାକେଟ। କହିଦିଅ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। କହିଦିଅ, କୁହ, ଭିଡ଼ିଓକୁ ଲାଇକ୍ କରିବ।
କହୁନୁ।
କହିଦିଅ ମାମା।
ଭିଡ଼ିଓକୁ ଲାଇକ୍ କରିବ।
ମାମା କହିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। କହିଦେ।
କଣ କହିବି?
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସେୟାର କରିବ।
ସେୟାର କରିବ। ହଁ, ଆଉ ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ହଁ, ବୋଉ ଟିକେ କହିଦେ ସେଇଟା।
ମୁଁ ତ ପସରିଗଲି, ତାକୁ କହିଦେବି।
ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବ।
ଭିଡ଼ିଓକୁ ଲାଇକ୍ କରିବ।
ହଁ, ଭିଡ଼ିଓକୁ ଲାଇକ୍ କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ ଯଦି ଭଲ ଲାଗିଥିବ।
ହଁ, ଭଲ କହିଲ। ହେଲା।
ବାପା।
ଗେଲିମା କହିଲାନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଯୋଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରିବେ, ଗୋଟେ ପ୍ୟାରା ସା କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ରହିଲୁ, ଟାଟା, ବାଏ ବାଏ।